ପରବର୍ତ୍ତୀ ସମୟରେ ଇଏ ହୋଲି ଉତ୍ସବ ପାଳନ ହେଉଛି। ଇଏ ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତିର ହୋଲି ପର୍ବ। ସବୁ ରଙ୍ଗରେ ରଙ୍ଗାୟିତ ଆଜି ପୁରା ସମାଜ। ପୁରା ରଙ୍ଗ ନଥିଲେ ସାଧାରଣ ଜୀବନ, ସାଧାରଣ ଇଏ ଫିକା ଲାଗେ ଏବଂ ସବୁ ରଙ୍ଗରେ ରଙ୍ଗିତ ହୋଇ ଆଜି ସମସ୍ତେ ଆମେ ହୋଲି ପର୍ବ ପାଳନ କରୁଛେ। ସମସ୍ତ ମା ଭଉଣୀଙ୍କୁ, ସମସ୍ତ ବାପା ଭାଇମାନଙ୍କୁ ହୋଲି ପର୍ବର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆମେ ଜଣାଉଛୁ ଆମ ତରଫରୁ। ହୋଲିରେ ସମସ୍ତେ କେମିତି ସୁସ୍ଥ ମାନସିକତାର ସହିତ ହୋଲି ପର୍ବକୁ ପାଳନ କରନ୍ତୁ। ଇଏ ପର୍ବ ହେଉଛି ଆମର କିମ୍ବଦନ୍ତୀ ପୁରାଣ ଗାଥାରେ ମାନେ ଯାହା ଇଏ ହେଇଛି, ସେଇ ପର୍ବ ଆମର ଏବଂ ଏଇ ପର୍ବକୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ପାଳନ କରି ଆସୁଛେ। ଏ ପର୍ବର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଭିତରେ ଭାତୃଭାବ ବଜାୟ ରଖିବା, ଏକ ପାରିବାରିକ ସୁସମ୍ପର୍କ ପ୍ରତିଷ୍ଠା କରି ରଖିବା ଏବଂ ଯାହାକି ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଇଏ ଦିଗରେ ବ୍ରତୀ ହୋଇ କରିପାରୁଛେ ଏବଂ ପ୍ରତିଷ୍ଠା କରିପାରୁଛେ। ଜୟ ଶ୍ରୀରାମ। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ନେଇ ଓଡ଼ିଶାର ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦିନ ଦ୍ୱିପହରରେ ଲୁଟତରାଜ ଧର୍ଷଣ ଏବଂ ରାହାଜାନି ବୃଦ୍ଧି ପାଉଛି ଦିନକୁ ଦିନ। କ୍ରାଇମ୍ ଗ୍ରାଫରେ ଓଡ଼ିଶାର ମାନଙ୍କ ପୁରା ଆଗରେ ଅଛି। ଏ ଦିଗରେ ରାଜ୍ୟ ସରକାର ତତ୍ପରଶୀଳ ହେଉନାହାନ୍ତି, ଏହା ଏକ ଦୁଃଖର ବିଷୟ। କିନ୍ତୁ ଯେ ମାତୃମଣ୍ଡଳୀ ଆମକୁ ଆମେ ଯାହାଦ୍ୱାରା ଆମେ ମାନବ ସମାଜ ଯାହାଦ୍ୱାରା ସୃଷ୍ଟି ହେଇଛନ୍ତି, ସେ ମାତୃମଣ୍ଡଳୀକୁ ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ ଏବଂ ଏ ଦିଗରେ ସମସ୍ତେ ତତ୍ପର ହେବା ଆବଶ୍ୟକ ରହିଛି। ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଯିଏକି ଶକ୍ତିର ପ୍ରତୀକ ମହିଳାମାନେ ସଦା ମହିଳାମାନଙ୍କର ଯେଉଁ ପ୍ରକାର ଆମେ ଦେଖୁଛେ, ତାଙ୍କର ସମାଜ ପ୍ରତି ଯେଉଁ ପ୍ରକାର, ପରିବାର ପ୍ରତି ଯେଉଁ ପ୍ରକାର ତାଙ୍କର ଯେଉଁ ଇଏ ରହିଛି, ଉତ୍ସର୍ଗୀକୃତ ମନୋଭାବ ରହିଛି ତାଙ୍କର, ସେମାନେ ନିଜର ଜୀବନକୁ ଉତ୍ସର୍ଗ କରିକି ଆଜି ପର୍ଯ୍ୟନ୍ତ ଲାଳନ ପାଳନ କରୁଛନ୍ତି। ଗୋଟେ ଛୋଟ ଛୁଆ ଶିଶୁରୁ ଆରମ୍ଭ କରି ବଡ଼ କରୁଛନ୍ତି। ସେଇ ମହିଳାମାନଙ୍କର ଯତ୍ନ ନେବାକୁ ଆମେ ସମସ୍ତେ ସଦା ସର୍ବଦା ବ୍ରତୀ ହୋଇ ରହିବା ଆବଶ୍ୟକ ଅଛି। କୁ ସମ୍ମାନ, ଗାଁ ଗାଁକୁ କାମ, ଇଏ ବାସ୍ତବ କ୍ଷେତ୍ରରେ ପୁରା ଅଲଗା ହେଉଛି। ଗାଁ ଗାଁକୁ କାମ ନେଇ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକମାନେ, ସୁରତ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ଯେଉଁଠି ମନରେଗା କାମକୁ ମେସିନ୍ ସାହାଯ୍ୟରେ କରାଯାଉଛି ଏବଂ କର୍ମ ସୃଷ୍ଟି କରାଯାଉନି। ସରକାର ତରଫରୁ କୌଣସି କର୍ମ ଯୋଜନା ନାହିଁ, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାଆକୁ ସମ୍ମାନ, ଆଜି ପର୍ଯ୍ୟନ୍ତ ମାଆକୁ କ'ଣ ସମ୍ମାନ ଦେଇ ଆସିଛନ୍ତି ଦୀର୍ଘ 22 ବର୍ଷରେ? ଯେଉଁଠି ନାରୀ ସୁରକ୍ଷିତ ନାହିଁ, ଯେଉଁଠି ନାରୀଙ୍କର ପ୍ରତି ଆଚରଣ ଉଚ୍ଚାରଣ ପୁରା ପରିବର୍ତ୍ତନ ହେଇଯାଉଛି ଏ ସରକାରଙ୍କର, ଯେଉଁଠି ନାରୀ ସ୍ୱର ଉତ୍ତୋଳନ କରେ ତାକୁ ପ୍ରଶମିତ କରାଯାଉଛି, ତାକୁ ଦବେଇ ଦିଆଯାଉଛି, ତାକୁ ଧମକା ଯାଉଛି, ତାକୁ ବିଭିନ୍ନ ପ୍ରକାର ଇଏ ଦେଖିକି ତାକୁ ସପ୍ରେସ୍ କରାଯାଉଛି, ଦମନ କରାଯାଉଛି। ଏ ଦିଗରେ ଯଦି ନାରୀ ଆଗକୁ ନ ଆସିବେ, ସମାଜ ଆଗକୁ କେମିତି ଆଗେଇବ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସରକାରଙ୍କ ପାଖରେ ସୃଷ୍ଟି ହେଇଛି ଏବଂ ଏ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ, ଇଏ ସର୍ବ ଜନବିଦିତ ଅଛି। ବିପର୍ଯ୍ୟସ୍ତ ଭୁଷୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ଦେଖନ୍ତୁ, ପରିବର୍ତ୍ତିତ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। ଦିନ ଦ୍ୱିପହରରେ ସବୁଠି ଗୁଳି ଚାଳନା, ଦିନ ଦ୍ୱିପହରେ ଲୁଟତରାଜ, ଦିନ ଦ୍ୱିପହରେ ରାହାଜାନି, ଦିନ ଦ୍ୱିପହରେ ଡକାୟତି, ଦିନ ଦ୍ୱିପହରେ ସିଏ ଅର୍ଥନୈତିକ ଇଏ ହଉ କି ଅପରାଧ ହଉ କି ସାମାଜିକ ଇଏରେ ଅପରାଧ ହଉ, ବଢ଼ି ଚାଲିଛି ଦିନକୁ ଦିନ। କ୍ରାଇମ୍ ଗ୍ରାଫରେ ଓଡ଼ିଶାର ରେଟ୍ ଆଗରେ ଅଛି। ଇଏ ଏକ ବହୁତ ଦୁଃଖଦ ବିଷୟ। ଆଜି ପର୍ଯ୍ୟନ୍ତ ଶାସନ କରି ମୁଖ୍ୟମନ୍ତ୍ରୀ ଏତିକି ଅନୁଧ୍ୟାନ କରିପାରିଲେ ନାହିଁ ଯେ କ୍ରାଇମ୍କୁ କେମିତି କର୍ବ କରାଯିବ, କ୍ରାଇମ୍ ଗ୍ରାଫ କେମିତି ଡାଉନ୍ କରାଯିବ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଓଡ଼ିଶା କାହିଁକି ପଛରେ ରହିଛି। ଏ ସାଧାରଣ ଜନତାଙ୍କ ପ୍ରତି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଏବଂ ରାଜ୍ୟ ସରକାରଙ୍କ ବହୁତ ବଡ଼ ପ୍ରଶ୍ନବାଚୀ।